ଆସିବା ପରବର୍ତ୍ତୀ ଖବରକୁ। ମହିଳା ସରପଞ୍ଚଙ୍କୁ ଅପହରଣ ଏବଂ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ବାରଙ୍ଗ ବ୍ଲକ ନରାଜ ପଞ୍ଚାୟତର ସରପଞ୍ଚ ଉଲ୍ଲାସ ବେହେରାଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇ ମାଡ଼ ମାରି ଭୁବନେଶ୍ୱର ତମାଣ୍ଡୋ ନିକଟରେ ଫିଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। ଜାତୀୟ ରାଜପଥ କଡ଼ରୁ ତାଙ୍କୁ କିଛି ସ୍ଥାନୀୟ ଲୋକ ଉଦ୍ଧାର କରିବା ସହିତ ତମାଣ୍ଡୋ ପୋଲିସକୁ ଖବର ଦେଇଥିଲେ। ପୋଲିସ ସରପଞ୍ଚଙ୍କୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲା। ଏନେଇ ଏକ ଅପହରଣ ଏବଂ ହତ୍ୟା ଧମକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସରପଞ୍ଚ ଉଲ୍ଲାସ ବେହେରାଙ୍କ ଅଭିଯୋଗ ଅନୁସାରେ ତାଙ୍କ ପଞ୍ଚାୟତର କିଛି ୱାର୍ଡ ମେମ୍ବର ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସରପଞ୍ଚ ପଦରୁ ହଟାଇବା ଲକ୍ଷ୍ୟରେ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ସେ କହିଛନ୍ତି। କିଛି ୱାର୍ଡ ମେମ୍ବର ତାଙ୍କୁ ଏନେଇ ଚାପ ପ୍ରୟୋଗ କରିଆସୁଥିଲେ। ଏପରିକି ଗତକାଲି ବିଧାୟକଙ୍କୁ ସାକ୍ଷାତ କରିବାକୁ ଯିବା କହି କାର୍ରେ ଆଣି ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଏ ବାବଦରେ ସମ୍ପୃକ୍ତ ସରପଞ୍ଚ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଛିଡ଼ା ହେଇଥିଲି ଥାନା ପାଖାପାଖି, ମୋ ଗାଡ଼ି ଥିଲା। ସେ ଗୋଟେ ଆସି ସ୍ତ୍ରୀ ଲୋକ ପଡ଼ିଗଲେ। ପଡ଼ିଗଲା ପରେ ତା କୁକୁର ଫୁକୁର ଭୁକାଭୁକି ହେଲା। ଆମେ ସେଠି ଯାଇ ପହଞ୍ଚିଗଲୁ। କିଏ ବୋଲି ଦେଖିଲା ବେଳକୁ ସେ ଥରୁଛନ୍ତି। ତାଙ୍କୁ ଆଣି ଥାନାକୁ ଆଣିକି ଆସିଲୁ। ଥାନାରେ ବୁଝୁ ବୁଝୁ ସେ ନରାଜ ସରପଞ୍ଚ, ସେ କହୁଛନ୍ତି ମୁଁ ନରାଜ ସରପଞ୍ଚ, ମୋ ନାଁ ଉଲ୍ଲାସ ବେହେରା। ମୋତେ ଚାରିଜଣ ଲୋକ ଆଣିକି ଆସିଥିଲେ, ୱାର୍ଡ଼ ମେମ୍ବର ମାନେ। କହିଲେ ଯେ ସେ ସରପଞ୍ଚ, ତୁ ସରପଞ୍ଚ ପଦରୁ ବାହାରିବୁ, ଦସ୍ତଖତ ମାରେ। ଏକଥା କହି ଏମ୍ଏଲ୍ଏ ପାଖକୁ ଡାକିବାକୁ ନେଇଥିଲେ, କିନ୍ତୁ ଏମ୍ଏଲ୍ଏ ପାଖକୁ ନ ଯାଇ ମୋତେ ଇଆଡ଼େ ଆଣିକି କୁଆଡ଼େ ମୁଁ ଜାଣିପାରୁନି, ଏଠି ଆଣି ପକେଇଦେଲେ। କଥା ହେଲା ଏତିକି। ମୁଁ ତାପରେ ମେଡ଼ିକାଲ 108ରେ ପହଞ୍ଚିଲୁ। ଏହା ହେଇଛି ଘଟଣା।